ମୋର ଗୋଟେ ଛୋଟିଆ ମ୍ୟାରିଟାଲ ଡିସ୍କର୍ଡ ଯୋଗୁରୁ ବିବାହ ବିଚ୍ଛେଦ ଆଜ୍ଞା କାହା ଭିତରେ ନ ହୁଏ, ବହୁତ ଜଣଙ୍କ ଭିତରେ ହୁଏ। ମୋର ନା ତ ମୋର ବାହାଘର ପ୍ରଥମ ଥିଲା ଦୁନିଆରେ ନା ଶେଷ, ବହୁତ ଲୋକ ବାହା ହେଇଛନ୍ତି ଆଜ୍ଞା। ନା ଛାଡ଼ପତ୍ର ଆବେଦନ ମୁଁ ପ୍ରଥମ କରି ଦାଖିଲ କରିଥିଲି ଦୁନିଆରେ ନା ଶେଷ ହେବି, ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ସେଇଟା ନୁହଁ ସତ। କିନ୍ତୁ ମୋତେ ଗୋଟେ କ୍ରିମିନାଲ ରୂପରେ ସଜେଇ ଦିଆଯାଇଥିଲା। 4-5 ବର୍ଷ ମୋ ବିରୁଦ୍ଧରେ ନ୍ୟୁଜ୍ ଲଗାତାର ଚାଲିଥିଲା ଏବଂ ଏକପାଖିଆ ନ୍ୟୁଜ୍ ଚାଲିଥିଲା, ଯୋଉଟାକି 18 ଏପ୍ରିଲ 2024ରେ ସେମାନେ ପ୍ରମାଣ କରିଦେଲେ କି ଯୋଉ ଦଳରେ ମୁଁ ନିଜେ ଥିଲି ସେ ଦଳକୁ ମୁଁ କେତେଥର ଜଣେଇଛି କି ଆପଣମାନଙ୍କର ଲୋକ ହିଁ ମୋତେ ହଇରାଣ କରୁଛନ୍ତି କେତେ ଜଣ, ଦୟାକରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ କୌଣସି ଅନ୍ୟାୟ କରିନାହିଁ। ଦେଖନ୍ତୁ, 21 ଡିସେମ୍ବର 2023ରେ ମାନ୍ୟବର ହାଇକୋର୍ଟରେ ପ୍ରମାଣିତ ହୋଇଗଲା କି ମୁଁ କୌଣସି ପ୍ରକାରର ନିର୍ଯାତନା ବା ଅତ୍ୟାଚାର ମୋ ପତ୍ନୀଙ୍କ ବିରୁଦ୍ଧରେ କରିନଥିଲି। ଓଲଟା ବିବାହ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲି। ଏଇଟା ପ୍ରମାଣ ହେଲା ପରେ ବି ମିଛ କେସ୍କୁ ଘୋଷଣା ଯାଉଛି ଜାଣି ଶୁଣିକି। ସରକାରୀ ମେସିନାରିଜକୁ ବହୁତ ଅପବ୍ୟବହାର କରାଯାଉଛି, ଭୁଲ ବାଟରେ ବ୍ୟବହାର କରାଯାଉଛି। ଏବଂ ବିଶେଷ କରି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ନ୍ୟୁଜ୍ ହେଇଥିଲା ଗୋଟେ ମୋ ବିରୁଦ୍ଧରେ non bailable warrant of arrest issue ହେଇଥିଲା ବୋଲି। ଆଜ୍ଞା, NBW of arrest କାହା ବିରୁଦ୍ଧରେ ଇସ୍ୟୁ ହୁଏ? ଯିଏ କୋର୍ଟକୁ ଲୁଚେ, କୋର୍ଟକୁ ଯାଏ ନାହିଁ ବା କ୍ରିମିନାଲ ଗୋଟେ ହେଇଥାଏ, ଭୁଲ ଗୋଟେ ଅତି ହିନିୟସ୍ କ୍ରାଇମ୍ କରିଥିବ। ମାତ୍ର ଆଜ୍ଞା ଦୁଇ ତିନୋଟି ଡେଟ୍ର କଥା ଥିଲା। ମୁଁ ପ୍ରତ୍ୟେକ ଆପଣମାନେ ଦେଖିଥିବେ, ମୁଁ 4 ବର୍ଷ ହବ କେତେ ଥର କୋର୍ଟ ଯାଇଛି, ଦୌଡ଼ିଛି, ପ୍ରତ୍ୟେକଟି ଡେଟ୍ରେ ମୁଁ ଅନର କରେ କୋର୍ଟକୁ, କୋର୍ଟର ସମୟକୁ ମୁଁ ସମ୍ମାନ କରେ। ମୋ ଅପୋଜିଟ୍ ପାର୍ଟି ଯିଏ ଆଜି ସେଇ ଦଳର ଜଣେ ପ୍ରାର୍ଥିନୀ ହେଇଛନ୍ତି, ସିଏ ବରଂ ନିଜେ କେସ୍ ଫାଇଲ୍ କରିକି 3 ବର୍ଷ ପର୍ଯ୍ୟନ୍ତ କୋର୍ଟ କେବେ ଆସିନଥିଲେ। ତାଙ୍କୁ କୋର୍ଟ କେବେ କୌଣସି ପ୍ରକାରର ତାଙ୍କ ମୁଁ କୋର୍ଟ ଅଗେନ୍ଷ୍ଟ କହୁନି, କିନ୍ତୁ ତାଙ୍କ ବିରୁଦ୍ଧରେ କେବେ କୌଣସି ଏମିତି ନ୍ୟୁଜ୍ ହେଇନଥିଲା। କିନ୍ତୁ ସେ ଦଳ ମୋତେ ପ୍ରତ୍ୟାଖ୍ୟାନ କରିକି ତାଙ୍କୁ ଦଳରେ ସାମିଲ କଲେ। ଆଉ ମୁଁ ଏଇଟା ବି ଆପଣମାନଙ୍କ ସାଙ୍ଗରେ କହିଦେବା ପାଇଁ ଚାହୁଁଛି, ସେ ଦଳର କେହି ବି ଯଦି ମୋ ସାଙ୍ଗରେ ଆସିକି ଚ୍ୟାଲେଞ୍ଜ କରନ୍ତି କି ମୁଁ ଯାହାଟା କହୁଛି ମିଛ କହୁଛି, ମୁଁ ତଥ୍ୟ ପ୍ରମାଣ ସହିତ କହୁଛି ଆଜ୍ଞା। ତ please don't come and give any fake view or fake statements. ଆପଣମାନେ ବିଜୁ ଜନତା ଦଳର ଯେଉଁ ଚାରି ପାଞ୍ଚ ଜଣ ଲୋକ ଯେବେ ମୁଁ ଦଳ ଛାଡ଼ିବି ବୋଲି ଜାଣିଲେ, ମୋତେ ଘନ ଘନ କରିକି ଫୋନ୍ କରିଛନ୍ତି, ମୋତେ ଟ୍ରାକ୍ କରିଛନ୍ତି, ମୋ ଘର ପର୍ଯ୍ୟନ୍ତ, ମୋ ସୁଟିଂ ସେଟ୍ ପର୍ଯ୍ୟନ୍ତ ବି ଆପଣମାନେ ପହଞ୍ଚିଛନ୍ତି। ମୋତେ କହିଛନ୍ତି କି ଦଳର ଆପଣ ଜଣେ ଆସେଟ୍ ଥିଲେ ଆଉ ସବୁବେଳେ ରହିବେ। ଆଜ୍ଞା, ଯଦି ଆସେଟ୍ ଥିଲି, 5 ବର୍ଷ ଆପଣମାନେ କୋଉଠି ଥିଲେ ତାହେଲେ? ଯେଉଁ ଲୋକମାନେ ଏଇ 2024ରେ ଆସି ମୋତେ ଦେଖା କଲେ, ମୁଁ ତାଙ୍କୁ କହିଲି ଆଜ୍ଞା କି 5 ବର୍ଷ ହବ ଆପଣମାନଙ୍କର କାହାର ଦେଖା ମୁଁ ପାଇନଥିଲି ଯେତେବେଳେ ମୁଁ କଷ୍ଟ ଦେଇକି ଯାଉଥିଲି। ମୋ ପିତାଙ୍କର ଦେହାନ୍ତ ହେଇଗଲା, ମୋତେ କେହି ଗୋଟେ ଫୋନ୍ ବା ମେସେଜ କରିନଥିଲେ। 5-6 ଦିନ ପରେ ମୁଁ ଜଣଙ୍କ ଆଗରେ ମୋର କଷ୍ଟ କହିଲା ପରେ ମୋତେ ଜଣଙ୍କ ଦ୍ୱାରା ଫୋନ୍ ଯାଇଥିଲା। ହଁ, କିଛି ଜଣ ମୋର ଗୁରୁଜନ, ଯେଉଁମାନେ ପିତୃତୁଲ୍ୟ ମୋର ନେତା ଅଛନ୍ତି ସେଇ ଦଳରେ, ଆଜି ମଧ୍ୟ ମୁଁ ସେମାନଙ୍କୁ ସମ୍ମାନ କରେ, ସେମାନେ ଆସିଥିଲେ। କିନ୍ତୁ ଯେଉଁମାନଙ୍କଠୁ ଆଶା କରାଯାଉଥିଲା, ଯେଉଁମାନଙ୍କ ପାଇଁକି ମୁଁ ଅନେକ ପରିଶ୍ରମ କରିଥିଲି, ତାଙ୍କ ଭିତରୁ ନା କେହି ଆସିଥିଲେ ନା ଫୋନ୍ କରିଥିଲେ। ମୋତେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରେଇକି ଭାରତୀୟ ଜନତା ପାର୍ଟିର ଯେଉଁ ସୁଅ, ଯେଉଁ କରେଣ୍ଟ, ଅଣ୍ଡର କରେଣ୍ଟ ଯେଉଁଟା ସାରା ଓଡ଼ିଶାରେ ଆଜି ଚାଲିଛି, ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେଇସାରିଲେଣି କି ଏଥରକ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ, ସେଇ ସମୟରେ ମୋତେ କ୍ୟାମ୍ପେନିଂରେ ଷ୍ଟାର କ୍ୟାମ୍ପେନର କରାଯାଇଥିଲା। ଯେହେତୁ ସେଥିରେ ମୁଁ ଯେମିତି ସାମିଲ ନ ହେଇପାରେ, ସେଥିରେ ଗୋଟେ ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ଏଇ ଦଳ ତରଫରୁ। ଯେଉଁ ଦଳ ଯାହାଙ୍କ ବିରୁଦ୍ଧରେ ମୋର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କୁ ନେଇକି ପ୍ରଚାର କରିଥିଲେ ଏବଂ ଦଳ ମୁଁ ଛାଡ଼ିଲା ପରେ ମୋତେ ଟିକେଟ୍ ଦେଇଥିଲେ, ଯାଚିଥିଲେ। ମୁଁ ତାଙ୍କୁ କହିଲି, ଆପଣ ଟିକେଟ୍ ଯାଚିଲେ ବି ମୁଁ ନେବି ନାହିଁ ବା ଆପଣଙ୍କ ତରଫରୁ ମୁଁ ଲଢ଼ିବି ନାହିଁ, କାରଣ ଏ ବିଜୁ ଜନତା ଦଳ ସେ ବିଜୁ ଜନତା ଦଳ ନୁହେଁ ଯେଉଁ ଦଳର ମୁଁ ସଦସ୍ୟ ଦିନେ ଥିଲି। ଏ ବିଜୁ ଜନତା ଦଳ କଳା ପାହାଡ଼ ହାତରେ ବା ତାଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଁ ଓଡ଼ିଆ, ମୋ ମାଟି ଓଡ଼ିଶା, ଆମେ ଜଗନ୍ନାଥ ପ୍ରେମୀ। ଇଏ ମାଟି ହେଉଛି ଜଗନ୍ନାଥ, ଚାରି ଧାମ ଭିତରୁ ଆମର ଓଡ଼ିଶା ମାଟି ପବିତ୍ର ମାଟି। ମୁଁ ଆଜ୍ଞା କାହା ଆଗରେ ମୁଣ୍ଡ ବିକି ପାରିବିନି, ମୁଁ କ'ଣ କୌଣସି ଓଡ଼ିଆ ବିକି ପାରିବେ ନାହିଁ। ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଟିକେ ଦୟା କରିକି ଭାବିବେ, ଚିନ୍ତା କରିବେ, ତର୍ଜମା କରିବେ କି ଆମେ ଆମ ସ୍ୱାଭିମାନକୁ କେମିତି ରକ୍ଷା କରିବା। ଗୋଟେ ବାହ୍ୟ ଶକ୍ତି ଆଗରେ ଆମେ ଆମ ସ୍ୱାଭିମାନକୁ, ଆମ ମାଟି ମାଆକୁ କେବେ ଟେକିଦେବା ନାହିଁ। ଆପଣଙ୍କର ପ୍ରତ୍ୟେକଟି ଭୋଟ ଆଜ୍ଞା, ସରକାର ଏଠି କେହି ନଥାନ୍ତି, ସରକାର ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ, ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଗଢ଼ିଥାନ୍ତି ଆଉ ସେଇ ଗୋଟିଏ ଗୋଟିଏ ଭୋଟରେ ଆପଣମାନେ ସରକାର ଭାଙ୍ଗି ବି ଦେଇପାରିଥାନ୍ତି। ଦିନେ ଯେଉଁ ଦଳରେ ଥାଇକି ମୁଁ ସେ ଦଳ ପାଇଁକି ଲଢ଼ୁଥିଲି, ସେ ଦଳ ପାଇଁ ସବୁବେଳେ ଆପଣମାନଙ୍କୁ କହୁଥିଲି, ଆଜି କାହିଁକି ତାଙ୍କ ବିରୁଦ୍ଧରେ କହୁଛି? କାରଣ ସେମାନେ ସେ ଯୋଗ୍ୟ ବି, ସେମାନେ ସେତିକି କୁକର୍ମ କରିଛନ୍ତି। ସମୟ ଆସିଗଲାଣି ଆମମାନଙ୍କ ପାଇଁ ସେମାନଙ୍କୁ ଜବାବ ଦେବା ପାଇଁ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆଉ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଏଥରକ 400 ପାର ତ ନିଶ୍ଚିତ ଭାବରେ କରିବ, କିନ୍ତୁ ଓଡ଼ିଶାରେ କେମିତି ଆମେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା, ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶା ସରକାର ଗଢ଼ିବ ଏବଂ ଓଡ଼ିଶା କେମିତି ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବ, ନୂଆ ସରକାର ଦେଖିବ, ସେ ସମୟ ଆସିଗଲାଣି। ଆଉ ସେ ସମୟ ବେଶୀ ଦୂର ନାହିଁ। ଯେଉଁ ନେତାକୁ ଦେଖା କରିବା ପାଇଁ କାହା ପାଖରେ ସୁଯୋଗ ମିଳୁନି, ସେଭଳି ଦଳରେ କେହି ରହିକି ବି ଶାନ୍ତିରେ ନାହାନ୍ତି। ଆପଣମାନେ ଲେଖିକି ରଖିଥିବେ, ମନେ ରଖିଥାନ୍ତୁ, ଅନେକ ଜଣ 2024ର ନିର୍ବାଚନ ଫଳାଫଳ ବାହାରିଲା ପରେ ବି, ଜୁନ୍ 4 ପରେ ବି ତାଙ୍କ ପାଖରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି। ଆଜି ମଧ୍ୟ ମୁଁ କହୁଛି, ଆଜିକା ତାରିଖରେ ଏମିତି ନୁହଁ କି ସେମାନଙ୍କ ସହିତ କୌଣସି ସାଲିସ କରାଯାଉଛି। ନିଜ ଇଚ୍ଛାରେ, ସ୍ୱଇଚ୍ଛା ସେମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଦଳରେ ସେମାନେ ହନ୍ତସନ୍ତ ହେଉଛନ୍ତି। ବାସ୍ ନବୀନ ବାବୁଙ୍କୁ ସମ୍ମାନ ଜଣାଇକି ଅଛନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ କ'ଣ ଭୋଗୁଛନ୍ତି। ବିଶେଷ କିଛି କହିବିନି। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ପ୍ରଚାର କରିବା ପାଇଁ ମୋତେ ରୋକ ଲଗାଯାଇଥିଲା ବା ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା, ମୁଁ ଆସନ୍ତାକାଲି ଠାରୁ ଭାରତୀୟ ଜନତା ପାର୍ଟି ପାଇଁକି ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର ଆରମ୍ଭ କରୁଛି ଏବଂ ସାରା ଓଡ଼ିଶାରେ ମୋର ଜନସାଧାରଣଙ୍କ ପାଖରେ ମୋ ହୃଦୟର କଥା ତାଙ୍କ ପାଖରେ ପହଞ୍ଚେଇବି, ତାଙ୍କ ନିକଟରେ ପହଞ୍ଚିବି। ଏବଂ କେଉଁ ପଦରେ ବା ପଦବୀରେ ମୁଁ କେବେ ଥାଏ ବା ନଥାଏ, ମାଟି ମା ପାଇଁ ଲଢ଼ି ଆସିଛି, ମାଟି ମାର ସ୍ୱାଭିମାନ ପାଇଁ ଯୁଗ ଯୁଗ ଲଢ଼ୁଥିବି, ଯେତେ ଦିନ ଯାଏ ବଞ୍ଚିଥିବି ଆପଣମାନଙ୍କ ପାଇଁ ଥିବି, ଆପଣମାନଙ୍କ ପାଇଁ ଲଢ଼ୁଥିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।